ଦିଦି, ମାଷ୍ଟର।
ଆର୍ ଏଇଟା ପହେଲା ଇ ପାର୍ଟି ପଲାବେ କେଁ ହେଲେ, ଏ ଅଟକି ଥ ଏକା ସେ। ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଆଜି ଆମେ ବାହାରିଛୁ ମୋର୍ ମାମୁଁ ଗାଁ ମହିମୁଡ଼ା ଆଡ଼େ। ତ କାମ ଘରଟେ ଯିବାର ଅଛେ ଦାଦା ଗୁଟେକର୍ ଶ୍ରାଦ୍ଧରେ। ତ ଏଇଟା ଆମେ ଆରୁ ମୋର୍ ନାନୀ ଘରଟେ ଆଗେ ଅଛନ୍ ଦାଦା। ତ ତାପରେ ଆମ ଘରକେ ଆସିଥିଲି, ଇହାଦେ ଆମର୍ ଘରୁ କରି ଏଇଟା ବାହାରୁଛୁ ଆଉ ଯିମା ଇହାଦେ ଆମର୍ ଗାଁ ଛକ୍ ତ ହେଇଛୁ ଏଇଟା। ଆଉ ଏଇଟା ଆଉ ଇନ ଚଷମା ଗୁଟେ ଦରକାର ଥିଲା ରେୟାଂଶର ବାପାକୁ, ସେଥିର୍ଲାଗି ଅଟକିଛୁ। ଏଇଟା ବି ଗୋଟେ ଚଷମା, ତୋର ଚଷମା ଏଇଟା ଅଛି ଯେ, ଦେଖେଇ ଦେ ତ। ଏଇଆଡ଼େ ଆସ, ଏଇ ଭିତରେ ଆସ। ହଁ, ନାଇଁ, ନାଇଁ, ଉଞ୍ଝାଟା ନିଅ।
ଭଲ ଲାଗୁଛି।
ଏ ଛୁଆମାନେ ଇଆଡ଼େ ଆସ, ଏଇ। ଟୁପି ଟ୍ରାଏଲ୍ କରୁଛନ୍ କେଁ? ଏ ତୋର ଚଷମା ଭାଙ୍ଗବା ବେଟା।
ଦିଦି, ମାଷ୍ଟର।
ମାଷ୍ଟର ବୋଲୁଛେ। ଚାଲ, ଚାଲ, ଏନ ଟାଇମ୍ ପାସ୍ କଲେ ନି। ଖରା କରୁଛେ ଆଜି ଯେ କିନି, ଏନ୍ତା ଗଛ ତଲ୍ ମାନେ ଆସିଗଲେ ପୁରା ଏସି ହାୱା ଲାଗୁଛେ। ଆଉ ଫେର୍ ଏନ୍ତା ଖରା କରିଦେଲେ ଟିକେ ଯେନ୍ତା ଲାଗୁଛେ ଯେ ଆଜି ବହୁତ ଖରା ଚଲୁଛେ। ଆଉ ଚିନି ଘରେ ପଲେଇ ଗଲେ ନ, ଆଗକେ କେତେ ଦୂର ଗଲେ ନ ଯେ ଦିଶବାର୍ ନି ବି, ପହଞ୍ଚି ଯିବେ ନ କେଁ ହେଲେ ଆମର୍ ନୂଆ। ଆମେ ବି ଇଟା କୁରୁଲ ପୁଡ଼ାପାଲି ସବୁ ଡେଗଲୁ ନ, ଇଟା ଇହାଦେ ମହିମୁଡ଼ା ପହଞ୍ଚିମା। ବାବୁ ମଝି ବସିଥିଲା, ଆଗକେ ପଲେଇଗଲା। ତ ଆଦେ ଇଟା ପହଞ୍ଚି ଗଲୁ ଆମେ ମାମୁଁ ଘରକେ। ଆଉ ସମସ୍ତେ ସେଟା କିନି କାମ ଘର ଆଡ଼େ ଯାଇଛନ୍, ତ କେହି ନିନ ଇଟା ମାମୁଁ ଘରେ। ତ ଫିଲହାଲ ତ ମାଉସୀ ଆଉ ମୁଇଁ ଆଉ ଏଇଟା ଘରେ ଅଛୁ ମାମୁଁ ଘରେ। ତ ଚାଲ, କାଣା କାଣା ହଉଛେ ଆଗକେ ଯେ ଆପଣମାନଙ୍କୁ ଦେଖାମି। ତ ଆଉ ଗୁଟେ ଜାଗାକେ ବି ଯିବାର ଅଛି ଇନ। ତ ଏଇଟା କିନି ଆଉ ଗୁଟେ ଦାଦା ଘରକେ ପଲେଇ ଆନୁ, ଏଇଟା ସାନ ଦାଦା। ତ ଇମାନେ ଏଇଟା ଅଲଗା କରୁଛନ୍ ଗୁଟେ ଠାନେ, ତ ଇନକେ ବି ଡାକିଥିଲେ, ତ ଇନକେ ବି ଆସିଛୁ। ଆଉ ତାକ ଘରେ ଏଇଟା ଦେଖିକରି ଗୁଟେ ଜିନିଷଟେ ଖୁସି ଲାଗିଗଲା। ତ ଦେଖିପାରୁଥିବେ ଏଇଟା କେନ୍ତା କଲରିଂ କଲରିଂ ଫିସ୍ ମାନେ ରଖିଛନ୍। ତ ଯେନ୍ ଛୁଆ ଆଇଲେ ଏଠାନେ ଏକା ରହିଛନ୍, ପୁରା ଦେଖୁତନ୍ ନା। ଆଉ ଏଇଟା ଗୁଟେ ସବୁଥିରୁ ମତେ ବହୁତ ଭଲ୍ ଲାଗଲା। ଏଇ ଫିସ୍ର ନାଁ ଥିଲା କ୍ରୋକୋଡାଇଲ୍ କି କାଣା ଗୁଟେ ହେନ୍ତା କହିଲେ ମାମୁଁ। ତ ଏ ଫିସ୍ ମତେ ସବୁଥିରୁ ବେଶୀ କ୍ୟୁଟ୍ ଲାଗଲା। ଆଉ ସିଆଡ଼େ ଦେଖିପାରୁଥିବେ ଏଟା ଗୋଲ୍ଡେନ୍ ଫିସ୍ ବି ଅଛି। ଆଉ ଏଇଟା ହଉଛନ୍ ମୋର୍ ସାନ ନାନୀ, ଇ ଦାଦା ଘର। ତ ଏଇଟା ଆଉ ଜିନି ଆଉ ମୁଇଁ ଏଇଟା ଆସିଛୁ। ଏଠାନେ ଏଇଟା ସମସ୍ତେ ବସିଛନ୍। ତ ବହୁତ ବଢ଼ିଆ ଦିଶୁଥିଲା ଘରେ, ପୁରା ସୁନ୍ଦର ଦିଶୁଥିଲା ଏଇଟା। ତ ଦେଖିକରି ଖୁସି ଲାଗିଗଲା ଆଉ ମାଇଣ୍ଡ ଫ୍ରେଶ୍ ଲାଗୁଥାଏ ମାଛ୍ ମଗର ଖେଲବାର୍ ଦେଖିକରି। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଆର୍ ଟିକେ ସୁଟ୍ କରିଦେସି ବେଲି ହେଥିର୍ ଲାଗି। ତ ଇହାଦେ ମୁଇଁ ଆପଣଙ୍କୁ ମୋର୍ ମାଉସୀଙ୍କର ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିଦଉଛେ। ତ ଏଇଟା ହଉଛନ୍ ଇ ଘର ମୋର୍ ମାଉସୀ। ଆଉ ଏଇଟା ଆଉ ଗୁଟେ ମାଉସୀ ନେଇନ, ସେମାନେ ଗାଧେଇ ଯାଇଥିଲେ। ଆଉ ଏଇଟା ମୋର୍ ଦିଦି, ମୋର୍ ଦିଦି ବେଲେ କାଣା ମୋର୍ ନାନୀ। ତ କଥାବାର୍ତ୍ତା ହଉଥିନୁ ଖେଚଡ଼, ତ ଏଇଟା ହସି ଦଉଥିନି ମୁଇଁ। ହଇ, ସବୁବେଲେ ଆମେ ହେଲେ କେନ ଆସି ପାରୁଛୁ? କାମ ପଡ଼ଲେ ଖାଲି ଆସୁଛୁ ଆର୍ ଫେର୍ ପଲଉଛୁ, ଦିନେ ରହିବି ନି ହେବା।
କାମ ନି ପଡ଼ଲେ ବି ଆସେନି।
ଓଏ, ସାଧା ଟାଇମ୍ରେ ତ ନି ଆସେ, ହେଥିର୍ଲାଗି ଏନ୍ତା ଟାଇମ୍ ହେଲେ ଆଉ ଏଇଟା ନୂଆ ଭାଉଜଟି।
ସବୁ ଟାଇମ୍।
ହାଏ କରିଦେଇଥ। ଯେ ସାନ ଦାଦାଙ୍କର ଘର୍ ଇଟା, ସାନ ଦାଦା ଇଟା ଇଆଡ଼େ ବି ଗୁଟେ ଘର୍ ରହେସନ୍। ତ ଏଟା ମାମୁଁ ଘରନୁ ଆମେ ଏଇ ଘରକେ ବି ଆଇଛୁ। ଏଟା ଦୁଇ ଜାଗାରେ କରାହଉଛି ଶ୍ରାଦ୍ଧ ନି କି। ତ ସେ ଦୁଇଟା ବାହାରବାର୍ ନି, ଆମେ ଦୁଇ ଜଣ ବାହାରି ସାରିଲୁ। କାଁ କଥାବାର୍ତ୍ତା ହଉଥିଲେ ଦୁଇ ସଡୁ ଯେ ବୁଆ ବୁଆ। ଆଦେ ଆସୁନ୍, ଛୁଆ ମାନକେ ଆନିନି, ସେଠାନେ ଅଛି। ତୁମେ ସଡୁ ମାନକେ ତ ସବେ ଦେଖିଛନ୍, କିଏ ନି ଦେଖିଛି? ତ ଇଟା ଏ ତୁମ ଘରକେ କେତେ ଥର ଗଲନ, ସବେ ଚିହ୍ନିଛନ୍। ପଛାଡ଼େ ଖାଇଲେ ଭଏସ୍ ଦେବ। ହଁ, ତ ଏଇଟା ଦୁଇ ସଡୁ ଇହାଦେ ଗାଡ଼ି ଭରା ବି ଯିମା, ଦୁଇ ଛୁଆକେ ନି ଆନି। ତ ଆମେ ଦୁଇ ବହନୀ ନ ଠିଆ ହେଇଛୁଁ, କେତେବେଲେ ଗାଡ଼ି ଫେନ୍ ବହରାବେ ଯେ କେତେ ଟାଇମ୍ ଲାଗ୍ବା କି ଜାନୁ ବୁଆ, ବୁଆ, ବୁଆ। କାର୍ ସତେ ସାଇଡ୍ କଲା ଲାଗୁଛେ ବୁଆ। ହଁ। ଆର୍ ଏଇଟା ପହେଲା ଇ ପାର୍ଟି ପଲାବେ କେଁ ହେଲେ, ଏ ଅଟକି ଥ ଏକା ସେ।
ଯିବ ନା ଭାଇ, ଯେ ଟାଟା କରୁଛ, ହେଟା ନିକେ ଯିବା ଚାଲ। ତ ଏଇଟା କିନି ସାନ ଦାଦା ଘରୁ ଏଇଟା ଫେନ୍ ଆମେ ମାମୁଁ ଘର ପଡ଼ା ଆଡ଼େ ଏଇଟା ଯାଉଛୁଁ। ତ ଜିନି ଘରେ ସେଟା ଆଗେ ଯାଉଛନ୍, ଦେଖିପାରୁଥିବେ। ତ ମୋର୍ ମା ମାନେ ଏତେ ବେଲ୍ ହେଲାନ ନି ପହଞ୍ଚିବାର୍ ତେଲ୍, ତାମାନେ ବି ସମସ୍ତେ ଆଇବାର୍ ଅଛି। ମୋର୍ ଭାଉଜ ମାନେ, ମୋର୍ ମାମା ସମସ୍ତେ ଆଇବେ ଆମର୍ ଗାଁରୁ ବି ବୋଲୁଥିଲେ। ତ ଏତେ ବେଲ୍ ହେଲାନ ନି ଆଇବାର୍, ପୁରା 12 ପାଖକେ ହେଇଯାଇଥିଲାନ ଏଇଟା। ତ ମୁଇଁ ବି ତାହାକୁ ୱେଟ୍ କରିଥିଲି ବି। ଆଉ ଏଇଟା ଦେଖିପାରୁଥିବେ, ସମସ୍ତେ ଏଇଟା ପହଞ୍ଚିଗଲୁ ମାମୁଁ ଘର ପଡ଼ାକେ। ତ ଏଇଟା ମୋର୍ ସାନ ମାଇଁ, ମାମୁଁ, ମୋର୍ ଦିଦି ଗୁଟେ ଏଇଟା, ଆଉ ଏଇଟା ମୋର୍ ମାଉସୀ, ମୋର୍ ନାନୀ, ସମସ୍ତେ ଏଇଟା ବାହାରିଛୁଁ। ଇହାଦେ ଏଇଟା ଖାଇବାର୍ ଟାଇମ୍ ହେଇଗଲାନ, ତ ଭୁଜି ଖାଇ ଯିମା ବୋଲୁଥିଲି। ଆର୍ ମୋର୍ ମାକେ ସମସ୍ତେ ପଚରୁଥନ୍ କେତେବେଲେ ପହଞ୍ଚିବା ବୋଲିକରି। ହଁ, ସବେ ଭଲ୍ ହେଇଛନ୍। ଓ, ତୋତେ କିଏ ମୋର୍ ଭାଇ ରଙ୍ଗ ରଚି ଗଲା କେଁ ତୁତି? ମୋର୍ ମା ମାନେ ଏବେ ତକ୍ ନି ପହଞ୍ଚିବାର୍, ତାହେଲେ ଏଇଟା ଭୁଜି ଟାଇମ୍ ବି ହେଇଗଲାନ, କେତେବେଲେ ପହଞ୍ଚିବେ କି ଆନ। ହେପିକେ ତ ମୁଇଁ ଚିହ୍ନି ନି ପାରୁଥାଇ, ଆର ଥର ଆଇଥିଲି, ଏଇଥର ଚିହ୍ନି ନ। ସବ୍ କେଡ଼େ କେଡ଼େ ହେଇଯାଉଛନ୍। ତ ଏଇଟା ଦେଖିପାରୁଥିବେ, ଏଇଟା ଖାଇବାର୍ ଲାଗି ଦିଆଗଲାନ, ସବୁ ଜଣେ ଜଣେ ରନ୍ଧା ହେଇଥିଲା ଆଉ ସମସ୍ତେ ଏଇଟା ଖାଇ ବସିଛୁଁ। ଆଉ ସିଆଡ଼େ ସେଟା ଜେଣ୍ଟସ୍ ମାନେ ବି କେତେଟା ବସି ଦେଇଛନ୍। ଏଇଟା ତ ପହେଲା ତ ଲେଡ଼ିସ୍ ମାନେ ଏକା ଖାଉଥିଲୁ। ତ ସବୁ ନେ କିନି ଏଇଟା ଗୁଟେ ଭଲ୍ ଲାଗ୍ସି ମତେ ଯେ ଘରେ ପଛକର୍ ଜେଣ୍ଟସ୍ ମାନେ ଆଗ ଖାଇବେ, ଲେକିନ୍ କେନ ଗୁଟେ ଭୁଜି ଭାତି ହେଲେ ସବୁବେଲେ ଲେଡ଼ିସ୍ ମାନେ ଫାଷ୍ଟ। ଆଉ ଏଇଟା ଦେଖ, ବହୁତ ସୁନ୍ଦର ଜିନିଷଟେ ଦେଖିଲି, ହଁସ୍ ମାନେ ବହୁତ ସଫା ଦିଶତନ୍ ଆଉ ପୁରା ବହୁତ ବଡ଼ ବଡ଼ ଦିଶତନ୍। ଏଇଟା ଫୋନ୍ରେ ଟିକେ କମ୍ ସାଇଜ୍ ଦିଶୁଛନ୍, ଲେକିନ୍ କିନି ରିଏଲିରେ ଦେଖ ବୋଲେ ଏଇ ହଁସ୍ ମାନେ କିନି ଆମର୍ ଇଆଡ଼େ ଯେନ୍ ଅଛନ୍ ସେଥିରୁ ପୁରା ବହୁତ ବଡ଼ ଥିଲେ। ତ ସୁନ୍ଦର ଲାଗଲା ଦେଖିକରି। ଆଉ ଏଇଟା କିନି ମିଷ୍ଟର ମାନଙ୍କର ବି ଖାଇବାର୍ ଟାଇମ୍ ହେଇଯାଇଥିଲା ନା, ତ ଆମେ ସମସ୍ତେ ଖାଇକରି ଗଲା ପରେ ଏମାନେ ଏଇଟା ଖାଉଛନ୍। ଆଉ ମୋର୍ ବ୍ଲଗ୍ରେ ପହେଲା କିନି ଫାର୍ଷ୍ଟ ଟାଇମ୍ ଏଇଟା ମୋର୍ ବାପା ଆସିଲେ ଆଜିକା, ମତେ ବହୁତ ଭଲ୍ ଲାଗଲା। ଆମର୍ ଗାଁ ଗଲେ ବି ମୁଇଁ ସୁଟ୍ କରି ନି ପାରେ, କାଏଁ ସକାଳ ସକାଳ କାମ ପଲାସନ୍। ତ ଯାହା ହଉ ହେଲେ ମିଷ୍ଟରଙ୍କର ଲାଗି ଆଜି ମୋର୍ ବାପା ଟିକେ ବ୍ଲଗ୍ରେ ଆଇଲେ। ଆଉ ଏଇଟା ହଉଛନ୍ ମୋର୍ ମାମୁର୍ ପୁଅ ମାନେ ସମସ୍ତେ ଏଇଟା। ଆଉ ଏଇଟା କିନି ଫେନ୍ ଥରେ ଆମେ ସାନ ଦାଦା ଘରକେ ପଲେଇ ଆସିଛୁଁ, କାଏଁ କି ଗଲା ବେଲେ ଥରେ ଆସ୍ବ କହିଲେ। ଆଉ ବାବୁକେ ନି ଆନିଥାଇ ଫାଷ୍ଟ କରି ଯେତେବେଲେ ଆନୁ, ତ ହେଥିର୍ଲାଗି ଇହାଦେ ବାବୁ ଦେଖିକରି ମାଛ୍ ମକେ କେନ୍ତା ଖୁସି ହେଇଯାଉଛି। ତ ଇହାଦେ ଯିମାନ ଏଇଟା ଇନୁ ବାହାରି କରି। ତ ସାନ ଦାଦା ଘର୍ ସାଙ୍ଗେ ଟିକେ ଫେନ୍ ଭେଟ୍ ଘାଟ ହେଇଦେଲୁ। ଜିନି ଆଉ ମୁଇଁ ଫେନ୍ ଇଟା ଆସିଛୁ, ଆଉ ଫେନ୍ ଇନୁ ଏକା ସାଙ୍ଗେ ଯିମା। ଆଉ ଏଇଟା ମୋର୍ ସାନ ମାମୁଁ କିନି ସଞ୍ଜୀବ ମାମୁଁ ଏଇଟା ଦେଖେଇ ଦଉଥିଲି ମୋର୍ ପୁଅକେ ଫିସ୍ ମାନେ। ଆଉ ଏଇଟା ସମସ୍ତେ ଏଇଟା ଦେଖିକରି ହସୁଥିଲୁ। ସମସ୍ତେ ଛୁଆମାନେ ବହୁତ ଏନ୍ଜୟ କଲେ, ମାଛ୍ ଦେଖିକରି ବହୁତ ଖୁସି ହେଇଗଲେ। ଆଉ ଏଇଟା ମାମୁଁ ଘରର ଫ୍ୟାମିଲିଟା। ତ ଏଇଟା ଦେଖିପାରୁଥିବେ, ପାଞ୍ଚି ଭାଇ ଭଉଣୀଙ୍କର ଫଟୋ ଅଛି। ଆଉ ବଡ଼ ମାମୁଁ ପୋଲିସରେ ଅଛନ୍, ଆଉ ସାନ ମାମୁଁ ବି ବହୁତ ଜଲ୍ଦି ପୋଲିସ ଲାଇନ୍ରେ ଯିବେ। ତ ସେଟା ବି ଆପଣଙ୍କ ଗୁଡ୍ ନ୍ୟୁଜ୍ ବହୁତ ଜଲ୍ଦି ହେବା। ଆଉ ଏଇଟା ବଡ଼ ମାମୁଁ ତ ଅଲରେଡ଼ି ଅଛନ୍ ଏକା ପୋଲିସରେ। ଆଉ ଏଇଟା ସମସ୍ତେ କଥାବାର୍ତ୍ତା ହେଲୁ। ଆଉ ଇହାଦେ ମୁଙ୍କନୁ ଯିମାନ, ଇହାଦେ ବାହାରମାନ, କାଏଁଯେ କି ଇହାଦେ 4-5 ବାଜି ଯାଇଥିଲାନ। ଆଉ ଯୋନ୍ ଯୋନ୍ ଯେନ୍ତା କଲେ ଟିକେ ସନ୍ଧ୍ୟା ହେଇ ଏକା ଯିବା। ତ ଏଇଟା ଦେଖିପାରୁଥିବେ, ତ ସାନ ନାନୀ ଏଇଟା କାଣା କାଣା ଇଏ ଦେଇ ଦଉଥିଲା। ଆଉ ଏଇଟା ରାସ୍ତାରେ ଆସିଲା ବେଲେ ସାହୁ ଫାଷ୍ଟଫୁଡ଼୍ ଦୁକାନରେ ଏଇଟା ଅଟକାଲି ଭେନେଇ। ତ ଇନର୍ ପୁଟା ଭଜା ବହୁତ ଟେଷ୍ଟ ଲାଗ୍ସି, ରୂପା ତୁମେ ଖାଇକରି ଆଜକା ଯିବ ବୋଇଲେ। ତ ଏଇଟା ଅଟକେଇଛନ୍। ତ ଟିକେ ଇଆଡ଼େ ସ୍ପେଶାଲ୍ କିଛି ରନ୍ଧା ଯାଉଛି ଆଉ ବହୁତ ସତେ ଟେଷ୍ଟ ବି। ଆଉ ଏଥିରେ କିନି ମଟନ୍ ଝୋଲ୍ ଯେହେତୁ ପଡ଼ୁଥିଲା କିନି, ସେଥିର୍ ଲାଗି ଏଥିର ଟେଷ୍ଟ ବହୁତ ସ୍ପେଶାଲ୍ ହେଇଯାଉଥିଲା। ତ ବହୁତ ଭଲ୍ ଲାଗଲା। ଭଲ ଲାଗୁଛି। ଭଲ ଲାଗୁଛି। ଏତେ ପଇସା ସଲା ଯାକରୁ ଆଉ କାଁ ଘିଚି ନି ଯା ଏଇଟା। ଗୋଟେ ନା ହବ।
ବଲ୍।
ଭଲ ଲାଗୁଛି। ତ ଏଇଟା କିନି ଆମେ ବଲାଙ୍ଗୀର ପହଞ୍ଚିଗଲୁ। ଆଉ ଗୋଟେ ଠାନୁ ଏଇଟା ମିଠା ଆଉ ସିଙ୍ଗଡ଼ା କିଣା ଯାଇଛି। ଏଇଟା ଗୋଟେ ତାକର ମାଉସୀ ଘରକେ ଯିମା ଇହାଦେ ଚୈତିପାଲି ତାକର ମାଉସୀ ଘରକେ। ଜିନି ଘରେ ଇନୁ କରି ତାକ ଘରକେ ଗଲିନ। ଇଆଡ଼େ ଟିକେ ଆସ। ଇଟା ହଉଛନ୍ ମୋର୍ ଶାଶର ବୁହେନ୍, ଇଟା ସାନ ମଝିଆଟା ଏଇଟା। ତ କାଲି ମାମୁଁ ଗାଁରୁ ଆଇଲା ବେଲେ କିନି ଇଟା ତାଙ୍କ ଘରକେ କେବେ ବୁଲି ଯାଉତେ, ତ ବଲାଙ୍ଗୀର ଏଇଟା ତାମାନେ ନାଇଁ ସେ ଭିଡ଼ିଓ କରୁଛେ ଛାଡ଼ମି ଯେ। ତ ଏଇଟା ତ କିନି ଏଇଟା ମାନେ ଏନ୍ତା ବୁଝ। ଆଉ ଏଇଟା କିନି ମାଉସୀ କିନି ବୁଝୁଥିଲେ କି ଭିଡ଼ିଓ କଲିଂ କରିଛନ୍, ସେଥିର୍ଲାଗି ଏଇଟା ଦେଖୁଛେ ମୋର୍ ବହ ବୋଲି ବୁଝୁଥିଲେ। ଆଉ ଏଇଟା ଫଟୋ କରୁଛେ ହୋ ବୋଲୁଥିଲେ। ତ କେତେ ବୁଝାମି ତାହାକୁ ବୋଇଲି, ଆଉ ପଛେ କହିଦେମି ନ ବୋଇଲି। ତ ମାଉସୀ ସବୁବେଲେ ଭିଡ଼ିଓ କଲ୍ରେ କଥା ହେସନ୍ ସମକିରନେ, ତ ସେଥିର୍ଲାଗି ଭିଡ଼ିଓ କଲ୍ ବୁଝୁଥିଲି। ଆସ, ଇଆଡ଼େ ଆସ। ଆଉ ଏଇଟା ହେଲେ ମୋର୍ ମାଉସୀ ଘରର୍ ଦୁଇ ବହନୀ, ମୋର୍ ବୁହେନ୍ ମାନେ, ମୋର୍ ନନ୍ଦ ମାନେ। ଆଦେ ଗୁଟେ, ଆଦେ ଗୁଟେ। ଏ ଗାଧି ଯାଉଛ କାଁ ତୁମେ? ଯ ଗାଧି ଯ। ଆଉ ଏମାନେ ଗାଧି ଗୁଧା ଫ୍ରେଶ୍ ହେଇ ସାରିଲେନ ସକାଲୁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस।